ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଦେଖିବା। ମୁଁ ତାଡ଼େପଲ୍ଲୀ ଗୁଡ଼େମରୁ ବାବାଜୀ। 10 ବର୍ଷ ପୂର୍ବେ ଯେତେବେଳେ ଆମେ ଏକ ବିବାହ ମଣ୍ଡପରେ ମୋ ଝିଅ ପାଇଁ ଏକ ଉତ୍ସବ ପାଳନ କରୁଥିଲୁ, ସେ ଲକ୍ଷ୍ମୀ ଦେବୀଙ୍କ ପ୍ରତୀକ ଥିବା ତାର ହାତର ମୁଦ୍ରିକାଟିକୁ ହଜାଇ ଦେଇଥିଲା। ଆମେ ଏହାକୁ ବହୁତ ବିଳମ୍ବରେ ଜାଣିଲୁ, ଯେତେବେଳେ ମୋ ଝିଅ ତାକୁ ତାର ମୁଦ୍ରିକାଟି ମିଳୁନାହିଁ ବୋଲି କହିଲା। ଆମେ ବିବାହ କକ୍ଷର ପ୍ରତ୍ୟେକ ସ୍ଥାନରେ ଖୋଜିଲୁ, ମାତ୍ର ଏହାକୁ ପାଇଲୁ ନାହିଁ। ଯେହେତୁ ଆମେ ଲକ୍ଷ୍ମୀ ଦେବୀଙ୍କ ପ୍ରତୀକ ଥିବା ମୁଦ୍ରିକାଟି ହଜାଇଥିଲୁ, ତେଣୁ ଆମେ ବହୁତ ବିବ୍ରତ ଥିଲୁ। ଯେତେ ଶୀଘ୍ର ସମ୍ଭବ ମୁଦ୍ରିକାଟିକୁ ଖୋଜି ପାଇବା ପାଇଁ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବାକୁ ଶ୍ରୀ କଳ୍କିଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ। ତାପରେ ଆମେ ଘରକୁ ଫେରିଆସିଲୁ। ମୋର ଜଣେ ସମ୍ପର୍କୀୟ, ଯିଏକି ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ ଏବଂ ନିଜ ଗ୍ରାମକୁ ଚାଲି ଯାଇଥିଲେ, ଅପ୍ରତ୍ୟାଶିତ ଭାବରେ ଆମ ଘରକୁ ଆସିଲେ। ଯେତେବେଳେ ସେ ତାଙ୍କର ଜୋତା ଖୋଲୁଥିଲେ, ଦେଖାଗଲା ଯେ ମୁଦ୍ରିକାଟି ତାଙ୍କର ଗୋଟିଏ ଜୋତାରେ ଝୁଲୁଥିଲା। ଏହିପରି ଐଶ୍ୱର୍ଯ୍ୟର ଚମତ୍କାର ପାଇଁ ଶ୍ରୀ କଳ୍କିଙ୍କ ନିକଟରେ ଆମେମାନେ ଚିରକୃତଜ୍ଞ। ହେ ଆମର ପ୍ରିୟ କଳ୍କି, ଅସମ୍ଭବକୁ ସମ୍ଭବ କରାଉଥିବାରୁ ଏବଂ ସବୁବେଳେ ଆମ ସହିତ ରହି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବାରୁ ଆମେମାନେ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ।